ଏବଂ ସତ କହିବାର କ୍ଷମତା ଅଛି ବୋଲି ଆମେ ଝଡ଼ ଆଡ଼କୁ ମୁହେଁଇ ଯାଉଛୁ। ଡରିବୁ ନାହିଁ କି ପଛକୁ ହଟିବୁ ନାହିଁ କି ଛାଡ଼ିବୁ ବି ନାହିଁ। ଏ ଖବରରେ ଆଦୌ ମିଥ୍ୟା ନାହିଁ। ଏ କଥା ଆମେ ଛାତିରେ ହାତ ରଖି କହୁଛୁ। ଯଦି ଅଚ୍ୟୁତ ସାମନ୍ତଙ୍କର ସତ୍ସାହସ ଅଛି, ସିଏ ବି ଛାତିରେ ହାତ ରଖି କୁହନ୍ତୁ ଯେ ସିଏ ସମ୍ପୂର୍ଣ୍ଣ ଠିକ୍। ଯଦି ଆମେ ଭୁଲ କହୁଛୁ, ଆମେ ଭୁଲ ଖବର ପ୍ରସାରଣ କରୁଛୁ, ତେବେ NHRC ମଧ୍ୟ ତଥ୍ୟ ଭୁଲ କହୁଛି। ଯେଉଁ କଥା ମୁଁ କହିଲି, ଯଦି ଦମ୍ ଅଛି NHRC report ବିରୋଧରେ ଆପଣ ଗୋଟେ ନୋଟିସ୍ କରନ୍ତୁ। ଜଣେ ବ୍ୟକ୍ତି ଜମି ପାଇଁ ଲଢ଼ି ଲଢ଼ି ଶେଷକୁ ଜୀବନ ହାରିଦେଲେ ଅଚ୍ୟୁତ ସାମନ୍ତଙ୍କ ପାଖରୁ ନିଜ ଜମିକୁ ଫେରାଇ ଆଣିପାରିଲେ ନାହିଁ। ଯିଏ ମୁଖିଆ ତାଙ୍କୁ ହିଁ ଦୋଷାରୋପ କରାଯିବ, ତାଙ୍କୁ ହିଁ ଦୋଷ ଦିଆଯିବ, ତାଙ୍କୁ ହିଁ ପ୍ରଶ୍ନ କରାଯିବ। ଆଇନଜୀବୀ ହିସାବରେ ମୁଁ ଭାବୁଛି ସେ କମ୍ ସେ କମ୍ ଅଚ୍ୟୁତ ସାମନ୍ତଙ୍କୁ ଗୋଟିଏ ନୋଟିସ୍ ପଠାଇଥିବେ ଯେ ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ରାଜ୍ୟ ବଦନାମ ହେଲା, ରାଜ୍ୟବାସୀ ବଦନାମ ହେଲେ, ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି, ଆପଣ ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ମୁଁ ଆଶା କରିବି ନୋଟିସ୍ଟି ନିଶ୍ଚିତ ଭାବରେ ସେ ଓକିଲ ମହୋଦୟ ପଠାଇଥିବେ ଅଚ୍ୟୁତ ସାମନ୍ତଙ୍କୁ। ଯଦି ଆପଣ ଦୋଷ କରିନାହାନ୍ତି, ଆପଣଙ୍କ ଉପରେ ଦୋଷାରୋପ ମଧ୍ୟ ହେବ ନାହିଁ। ଯଦି ଆପଣ ତାଙ୍କ କଥାରେ ଉଠ ବସ ନ ହେଉଛନ୍ତି, ତାହେଲେ ଆପଣଙ୍କୁ ନାଲି ଆଖି ଦେଖାଯାଉଛି ଏବଂ ଆଙ୍ଗୁଠି ଦେଖାଇ ଧମକ ବି ମିଳୁଛି। ପାଣି ଯେତେବେଳେ ଉବୁଟୁବୁ ହୁଏ, ବାହାରକୁ ମଧ୍ୟ ଛିଟକେ, ଏବେ ସେଇଭଳିଆ ଟିକେ ସ୍ଥିତି ହେଇଛି। ସେ ସବୁକୁ ଟାଇପ୍ କରି ଏକ ପ୍ରେମପତ୍ର କରାଯାଇ ମୋତେ ପଠାଯାଇଛି, ଆମ ସଂସ୍ଥାକୁ ପଠାଯାଇଛି ଜଣେ ଓକିଲଙ୍କ ମାଧ୍ୟମରେ। ଏବଂ ଏ ପ୍ରେମପତ୍ର is equal to advocate notice. ଜାଣିଶୁଣି ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରୁଛୁ ବୋଲି ସେ ନୋଟିସ୍ରେ ଦର୍ଶାଯାଇଛି। ଓକିଲ ମହୋଦୟ କାହାକୁ ନୋଟିସ୍ କରିଥିଲେ, ମୋର ଟିକେ ଏ ପ୍ରଶ୍ନଟି ରହିବ। ଆଶା କରିବି ସେ ନିଶ୍ଚୟ ଉତ୍ତର ଦେବେ, କାରଣ ଭାରି ସାହସୀ। ଯେ ଇଡ୍କୋର ଅହେତୁକ ଅନୁକମ୍ପା ଫଳରେ ଅଚ୍ୟୁତ ସାମନ୍ତ ଆଜି ଗୋଟେ ବିରାଟ କଳା ସାମ୍ରାଜ୍ୟ ଛିଡ଼ା କରିଛନ୍ତି ଭୁବନେଶ୍ୱରର ଛାତି ଉପରେ। ଅଚ୍ୟୁତ ସାମନ୍ତ ନିଜେ କ୍ଲିନ୍ ପୁରା ବା ପୁରା ଯେମିତି କହିଲି ଯେ ଦୁଧ କା ଧୁଲା ହୁଆ, ସେ ନିଜେ ପ୍ରମାଣିତ କରନ୍ତୁ ଯେ ମୁଁ ଠିକ୍, ଆପଣମାନେ ସମସ୍ତେ ଭୁଲ ବୋଲି। ଦର୍ଶକ ବନ୍ଧୁ, କିଟ୍ ଓ କିସ୍ ପ୍ରସଙ୍ଗରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ତାର ପ୍ରତ୍ୟେକଟି ତଥ୍ୟକୁ ଖବର ମାଧ୍ୟମରେ ଆମେ ପ୍ରକାଶ କରୁଛୁ। ଖବର ପରିବେଷଣ ବେଳେ ବା ଖବର ପରିପ୍ରକାଶ କରିବା ସମୟରେ ଯେଉଁ ସବୁ ତଥ୍ୟ ଆମ ହାତରେ ଲାଗେ, ସେହି ଅନୁସାରେ ବା ସେ ତଥ୍ୟ ଅନୁସାରେ ଆମେ ମଧ୍ୟ ପରିବେଷଣ କରୁ ବା ପ୍ରକାଶ କରୁ। ଏବଂ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ବା ତାଙ୍କ ସଂସ୍ଥା କିଟ୍ ଆଉ କିସ୍ ବିରୁଦ୍ଧରେ ଆସୁଥିବା ପ୍ରତ୍ୟେକଟି ତଥ୍ୟ, ପ୍ରତ୍ୟେକଟି ଅଭିଯୋଗ ଯେ ମିଛ, ଏ କଥାକୁ ଆପଣ ଗ୍ରହଣ କରିପାରିବେ ନାହିଁ ବା ମିଛ ବୋଲି କହିପାରିବେ ନାହିଁ। କାରଣ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହିଛି ଯେ ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ଯଦି ଆପଣ ଦୋଷ କରିନାହାନ୍ତି, ଆପଣଙ୍କ ଉପରେ ଦୋଷାରୋପ ମଧ୍ୟ ହେବ ନାହିଁ। କିନ୍ତୁ ଯଦି ଆପଣ ମୁହଁ ଖୋଲୁଛନ୍ତି, ଯଦି ଆପଣ ବିକ୍ରି ନ ହେଉଛନ୍ତି, ଯଦି ଆପଣ ତାଙ୍କ କଥାରେ ଉଠ ବସ ନ ହେଉଛନ୍ତି, ତାହେଲେ ଆପଣଙ୍କୁ ନାଲି ଆଖି ଦେଖାଯାଉଛି ଏବଂ ଆଙ୍ଗୁଠି ଦେଖାଇ ଧମକ ବି ମିଳୁଛି। ଦରକାର ପଡ଼ିଲେ ଆଇନର ଆଶ୍ରୟ ନେଇ ଏମାନେ ଧମକ ମଧ୍ୟ ଦେଉଛନ୍ତି। କିଟ୍ ଓ କିସ୍ ପ୍ରସଙ୍ଗରେ ପ୍ରତ୍ୟେକ ତଥ୍ୟ ବା ଧୀରେ ଧୀରେ ଯେଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କର ଜମି ଜବରଦଖଲର କଥା ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାକୁ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ଆପଣମାନଙ୍କ ସାମ୍ନାକୁ ଆଣୁଛୁ ଏବଂ ତଥ୍ୟ ପ୍ରମାଣ ସହିତ ଆପଣଙ୍କୁ ଦେଖାଉଛୁ, ଏବଂ ଯେଉଁ ତଥ୍ୟ ପ୍ରମାଣ ରାଜ୍ୟରେ ଅନେକ ଲୋକଙ୍କ ପାଖରେ, ଅନେକ ସାମ୍ବାଦିକଙ୍କ ପାଖରେ, ଅନେକ RTI ଅଧିକାରୀଙ୍କ ପାଖରେ ମଧ୍ୟ ମହଜୁଦ ଅଛି। ଏମିତିକି ଏ ସେଇ ଅଚ୍ୟୁତ ସାମନ୍ତ ଯାହାଙ୍କ ଉପରେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଏକ ଛାଟ ମାରିଥିଲା, ତାପରେ ବାଉଳା ଚାଉଳା ହୋଇଥିଲେ ଅଚ୍ୟୁତ ସାମନ୍ତ ଏବଂ ଏମିତି ବାଉଳି ହୋଇଥିଲେ, ତାପରେ ଅନ୍ୟ ସ୍ଥାନରେ ସରକାରଙ୍କୁ ଜମି ବି ଫେରାଇଲେ ଏବଂ ତାହା ଜଙ୍ଗଲ ଜମି ବୋଲି ଜାଣିନଥିଲେ ବୋଲି ସଫେଇ ବାଢ଼ିଲେ। ଯାହାଙ୍କ ପାଖରେ ଏତେ ବଡ଼ ବଡ଼ ଅଫିସର ଅଛନ୍ତି, ଏତେ ବଡ଼ ବଡ଼ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କ ଅଭିଜ୍ଞତା ଶିରୋନାମା ଛୁଇଁବ, ସେମାନେ ବି ଜାଣିନାହାନ୍ତି, ବା ଯେଉଁମାନେ ଅଚ୍ୟୁତ ସାମନ୍ତଙ୍କୁ ଗାଇଡ଼ କରୁଛନ୍ତି, ଯେଉଁମାନେ ଅଚ୍ୟୁତଙ୍କ ଟିମ୍ରେ ଅଛନ୍ତି, ସେମାନେ ବି ଜାଣିନାହାନ୍ତି ଯେ ସେ ଜଙ୍ଗଲ ଜମି ବୋଲି। ଇଏ ସାଧାରଣ ଲୋକଙ୍କୁ ମାନେ ଭୁଆଁ ବୁଲେଇ ଦେଇକି ବା ଲୋକଙ୍କୁ କେମିତି ଭୁଆଁ ବୁଲେଇ ଦେଇ ଚୁପ୍ କିନା ବା ଚମ୍ପଟ ମାରି କେମିତି ହଡ଼ପ କରାଯାଏ, ସେ ଟ୍ରିକ୍ ଭଲ ଭାବରେ ଜଣାଅଛି ଅଚ୍ୟୁତ ସାମନ୍ତଙ୍କୁ। ଯଦି ଏ ଛାଟ ସେ ସମୟରେ ଜୁଏଲ ଓରାମ ନ ମାରିଥାନ୍ତେ, ହୁଏତ ସେ ଜମି ବି ଟକ୍ କିନା ଗଳି ଯାଇଥାନ୍ତେ, ଆପଣ କିଛି ବି ସୁରାଗ ପାଇନଥାନ୍ତେ, ଯେମିତି ଆଜି ଯେମିତି ତାଙ୍କର ସମର୍ଥକମାନେ ଯୁକ୍ତି ବାଢ଼ୁଛନ୍ତି। ତେବେ ଆଜି ଆରି ଉପରେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଏବଂ ପ୍ରସଙ୍ଗ ଅଚ୍ୟୁତଙ୍କ ପ୍ରେମପତ୍ର। ଦର୍ଶକ ବନ୍ଧୁ, ଅଚ୍ୟୁତଙ୍କ ପ୍ରେମପତ୍ର ମୁଁ କାହିଁକି କହୁଛି, ଏ ପ୍ରେମପତ୍ର ଆମକୁ ବେଶ ପ୍ରେମରେ ପକାଇଛି ଅଚ୍ୟୁତ ସାମନ୍ତଙ୍କ ସହିତ।
ଏବଂ ଯେଉଁ ପ୍ରେମ ବା ଯେଉଁ ପ୍ରେମରେ ପଡ଼ି ଏବେ ଅଚ୍ୟୁତ ସାମନ୍ତ ଉବୁଟୁବୁ ହେଉଛନ୍ତି, ସେଥିରୁ ଏବେ ଧୀରେ ଧୀରେ ପାଣି ଉବୁଟୁବୁ ହେଲେ, କଥାରେ ଅଛି ନା, ପାଣି ଯେତେବେଳେ ଉବୁଟୁବୁ ହୁଏ ବାହାରକୁ ମଧ୍ୟ ଛିଟକେ, ଏବେ ସେଇଭଳିଆ ଟିକେ ସ୍ଥିତି ହେଇଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଆପଣମାନଙ୍କର ମନେ ଥିବ ଏକ ଖବର ପରିବେଷଣ କରାଯାଇଥିଲା ଢିଅ ଗାଲୁଆ ସୁକୁଟା ବୋଲି। ସ୍ପଷ୍ଟ ଭାବରେ ମୁଁ କହୁଛି, ମୋର ସବଜେକ୍ଟ ଏହା ଥିଲା ଯେ ଢିଅ ଗାଲୁଆ ସୁକୁଟା। ଆପଣମାନେ ଓଡ଼ିଶାର ଯେଉଁମାନେ ଲୋକ ଅଛନ୍ତି ବା ଯେଉଁମାନେ ଗାଁ ଗହଳିରେ ବସବାସ କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଢିଅ ଗାଲୁଆ ଶବ୍ଦଟି କେଉଁମାନଙ୍କ ପାଖରେ ବ୍ୟବହାର କରାଯାଏ। ଯେଉଁମାନେ ସବୁ ଶୁଣି ସବୁ ଜାଣି ଚୁପ୍ ରୁହନ୍ତି ଏବଂ ସବୁ ଜାଣିଶୁଣି ମଧ୍ୟ କଥାକୁ ଏଡ଼େଇ ଦିଅନ୍ତି, ସେଇମାନଙ୍କୁ ଢିଅ ଗାଲୁଆ ବୋଲି ଗୋଟେ ଉପାଧି ଦିଆଯାଏ। ଏବଂ ଏ ଉପାଧି ବା ଏ ଉପାଧି ଅଚ୍ୟୁତ ସାମନ୍ତଙ୍କ ପାଖରେ ପୁରା ଫିଟ୍ ବସୁଥିଲା। ସେଥିପାଇଁ ଆମେ ପ୍ରସଙ୍ଗ ନେଇଥିଲୁ ଯେ ଢିଅ ଗାଲୁଆ ସୁକୁଟା ବୋଲି। ଏବଂ ତାପରେ ବୋଧେ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ମୁଁ ଉପସ୍ଥାପନା କରିବା ସମୟରେ ଯେତିକି ୱାର୍ଡ଼ ବ୍ୟବହାର କରିଥିଲି ବା ଯାହା ଯାହା ମୁଁ ଉପସ୍ଥାପନା କରିଥିଲି, ସେ ସବୁକୁ ଟାଇପ୍ କରି ଏକ ପ୍ରେମପତ୍ର କରାଯାଇ ମୋତେ ପଠାଯାଇଛି, ଆମ ସଂସ୍ଥାକୁ ପଠାଯାଇଛି ଜଣେ ଓକିଲଙ୍କ ମାଧ୍ୟମରେ। ଏବଂ ଏ ପ୍ରେମପତ୍ର is equal to advocate notice. କାହିଁକି ନା ଆପଣ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଭୁଲ ଖବର ପ୍ରସାରଣ କରୁଛନ୍ତି, ଆପଣ ଅଚ୍ୟୁତ ସାମନ୍ତଙ୍କ ସମେତ ତାଙ୍କ ଦ୍ୱାରା ପରିଚାଳିତ କିଟ୍ ଓ କିସ୍କୁ ବଦନାମ କରୁଛନ୍ତି, ସେଠି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଆପଣ ବଦନାମ କରୁଛନ୍ତି, ଏମିତି ଲେଖାଯାଇଛି କିଛି ସେ ପ୍ରେମପତ୍ରରେ। ଏବଂ ଯେଉଁ ଓକିଲ ନୋଟିସଟି ଆସିଛି ଆମ ପାଖକୁ, ତା ଦେହରେ ସ୍ପଷ୍ଟ କୁହାଯାଇଛି ଯେ ଆମେ ଯେଉଁ ଖବର ପରିବେଷଣ କଲୁ ସେଥିରେ ଅନେକ ମିଛ କଥା ଆମେ କହିଛୁ, ଅନେକ ପ୍ରକାର ଭୁଲ ବିଭ୍ରାନ୍ତକର ତଥ୍ୟ ଦେଇଛୁ ବା ଆମେ କିଟ୍ ଆଉ କିସ୍କୁ ବଦନାମ କରୁଛୁ, ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରୁଛୁ ବୋଲି ଇଣ୍ଟେନ୍ସନାଲି, ମାନେ ଆମେ ଜାଣିଶୁଣି ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରୁଛୁ ବୋଲି ସେ ନୋଟିସରେ ଦର୍ଶାଯାଇଛି। ଏବଂ ଯେଉଁ ଓକିଲ ମହୋଦୟ ଏ ଚିଠିଟି କରିଛନ୍ତି ବା ଏ ପ୍ରେମପତ୍ରଟି ପଠାଇଛନ୍ତି, ମୋର ଗୋଟିଏ ପ୍ରଶ୍ନ ତାଙ୍କୁ ରହିବ ଯେ ଏ ଓକିଲ ମହୋଦୟ ଯେତେବେଳେ କିଟ୍ରେ ଜଣେ ନେପାଳୀ ଛାତ୍ରଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ତାଙ୍କ ପାଇଁ ଅନେକ ଛାତ୍ରଛାତ୍ରୀ ଧାରଣା ଦେଲେ, ପ୍ରଶ୍ନ କଲେ, ସିକ୍ୟୁରିଟି ଗାର୍ଡ଼ ବାଡ଼େଇଲେ, ହଷ୍ଟେଲର ୱାର୍ଡ଼େନ୍ ଧମକ ଦେଲେ, ନେପାଳର ଜିଡିପିକୁ ଓଡ଼ିଶାର ବା କିସ୍ର ଖର୍ଚ୍ଚ ସାଙ୍ଗରେ ତୁଳନା କଲେ, ଇଣ୍ଟରନ୍ୟାସନାଲି ଯେତେବେଳେ ଭାରତର ମାନ ସମ୍ମାନ ନଷ୍ଟ ହେଲା, ଯେତେବେଳେ ସବୁଆଡ଼ୁ ପ୍ରଶ୍ନ କରାଗଲା, ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏ କଥାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଲା, ସେ ସମୟରେ କିଟ୍, କିସ୍ ଆଉ ଅଚ୍ୟୁତ ସାମନ୍ତଙ୍କର ମାନହାନି ହୋଇଥିଲା ବା ତାଙ୍କର ଇଜ୍ଜତ ପ୍ରତି ଆଞ୍ଚ ଆସିଥିଲା ନା ନାହିଁ? ଏବଂ ସେ ସମୟରେ ଇଏ ଓକିଲ ମହୋଦୟ କାହାକୁ ନୋଟିସ୍ କରିଥିଲେ, ମୋର ଟିକେ ଏ ପ୍ରଶ୍ନଟି ରହିବ ଏବଂ ସେ ଆଶା କରିବି ସେ ନିଶ୍ଚୟ ଉତ୍ତର ଦେବେ, କାରଣ ଭାରି ସାହସୀ, ଆଇନର ଜଣେ ରକ୍ଷାକାରୀ, ଜଣେ ଆଇନଜୀବୀ ହିସାବରେ ମୁଁ ଭାବୁଛି ସେ କମ୍ ସେ କମ୍ ଅଚ୍ୟୁତ ସାମନ୍ତଙ୍କୁ ଗୋଟିଏ ନୋଟିସ୍ ପଠାଇଥିବେ ଯେ ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ରାଜ୍ୟ ବଦନାମ ହେଲା, ରାଜ୍ୟବାସୀ ବଦନାମ ହେଲେ, ବିଦେଶରେ ଆମେ ଖରାପ ନାଁ ଅର୍ଜନ କଲୁ, ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି, ଆପଣ ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ମୁଁ ଆଶା କରିବି ଏ ନୋଟିସଟି ନିଶ୍ଚିତ ଭାବରେ ସେ ଓକିଲ ମହୋଦୟ ପଠାଇଥିବେ ଅଚ୍ୟୁତ ସାମନ୍ତଙ୍କୁ, କାରଣ ସେ ଆଇନର ରକ୍ଷାକାରୀ। ଆଜି ଆସିବା ପ୍ରସଙ୍ଗକୁ, ଯେଉଁ ପ୍ରେମପତ୍ର ଆମକୁ ପଠାଯାଇଥିଲା ଏବଂ ଯେଉଁଥିରେ ଆମେ ଭୁଲ ଖବର ପ୍ରସାରଣ କରିଛୁ ବୋଲି କୁହାଯାଇଥିଲା, ସେ ଖବର ପ୍ରସାରଣ ପରେ ଏନ୍ଏଚ୍ଆର୍ସିର ରିପୋର୍ଟ ମଧ୍ୟ ଆସିଲା। ଆପଣ କୁହନ୍ତୁ, ଆସିବି ପୁଣି ସେ ପ୍ରସଙ୍ଗକୁ, ଯାହା କହିବାକୁ ଚାହୁଁଛି ମୁଁ ପ୍ରଥମେ ଟିକେ ଆପଣଙ୍କୁ ଶୁଣେଇ ଦିଏ ଯେ ଏନ୍ଏଚ୍ଆର୍ସି ରିପୋର୍ଟରେ କ'ଣ କ'ଣ ସ୍ପଷ୍ଟ ଲେଖାଯାଇଛି। ଏନ୍ଏଚ୍ଆର୍ସି ରିପୋର୍ଟରେ ସ୍ପଷ୍ଟ ଭାବରେ ଏହା ଲେଖାଯାଇଛି ଯେ କିଟ୍ ଓ କିସ୍ରେ, କିଟ୍ ଓ କିସ୍ ପରେ ଯିବା, କିଟ୍ ପ୍ରସଙ୍ଗରେ ଯେଉଁ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ତାପରେ ଯେଉଁ ପ୍ରୋଟେଷ୍ଟ ହେଇଥିଲା, ସ୍ପଷ୍ଟ ଭାବେ ଲେଖା ହେଇଛି, protest by Nepali student seeking justice were met with verbal abuse, threats and physical assault by KIIT officials and security guards. Additionally, the complaint accused Kalinga Institute of Industrial Technology by KIIT University and Kalinga Institute of Social Science or KISS of exploiting tribal children, violating their human rights and engaging in illegal land acquisitions. A 2017 Child Welfare Committee report revealed poor living condition at Kalinga Institute of Social Science by KISS, including overcrowding, Unclean facilities and lack of basic amenities. The complaint urged the commission to take action against KIIT officials, including founder Achyuta Samant, for their failure to address harassment complaint and their involvement in the expulsion of tribal students. ସ୍ପଷ୍ଟ ଭାବରେ ଲେଖାଯାଇଛି କିଟ୍ ଓ କିସ୍ରେ କ'ଣ ଚାଲିଛି, ଯାହାକୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ତଦନ୍ତ କରିଥିଲେ, ସେଥିରେ ସ୍ପଷ୍ଟ, ଏ ରିପୋର୍ଟରେ ସ୍ପଷ୍ଟ ଦର୍ଶାଇଛନ୍ତି। ଯଦି ଆମେ ଭୁଲ କହୁଛୁ, ଆମେ ଭୁଲ ଖବର ପ୍ରସାରଣ କରୁଛୁ, ତେବେ NHRC ମଧ୍ୟ ତଥ୍ୟ ଭୁଲ କହୁଛି। ଏ ଓକିଲ ମହୋଦୟ, ଟିକେ NHRCଙ୍କୁ ଗୋଟେ ନୋଟିସ୍ ପଠାନ୍ତୁ। ଯଦି ଆପଣ ଅଚ୍ୟୁତ ସାମନ୍ତ ପୁରା କ୍ଲିନ୍ ଚିଟ୍ ଅଚ୍ୟୁତ ସାମନ୍ତଙ୍କୁ ଦେଉଛନ୍ତି ଏବଂ ତାଙ୍କର ଢାଲ ହୋଇ ଛିଡ଼ା ହେଉଛନ୍ତି, NHRCକୁ ମଧ୍ୟ ଗୋଟେ ପଠାନ୍ତୁ ନୋଟିସ୍। ଗଣମାଧ୍ୟମର ଗଳାଟାକୁ ଦବାଇବାକୁ ସବୁବେଳେ ଚେଷ୍ଟା କଲେ ଯେ କଥାଟା ଦବିଯିବ, ସେ ଭାବିଥିଲେ, ସେ ମୁଁ ସ୍ପଷ୍ଟ ଭାବେ ଜାଣିଛି, ସେ ହିଁ ଭାବିଥିଲେ ଯେ ୟାଙ୍କୁ ତ ଅନେକ ପ୍ରକାର ଧମକେଇଲୁ, ୟାଙ୍କୁ ଅଫର୍ ବି ଦେଲୁ, ଏ ତ ଶୁଣିଲେ ନାହିଁ ନା। ଆମ ହାତ ଗଣତି କେଇଟି ଗଣମାଧ୍ୟମ କିଟ୍ର ପ୍ରସଙ୍ଗରେ ବା କିଟ୍ କିସ୍ର କେଳେଙ୍କାରୀ ପ୍ରସଙ୍ଗରେ, ଅଚ୍ୟୁତ ସାମନ୍ତଙ୍କ ପ୍ରସଙ୍ଗରେ ଖବର ପ୍ରସାରଣ କରୁଛନ୍ତି। ଆପଣମାନେ ରାଜ୍ୟରେ ଦେଖନ୍ତୁ, ଅନେକ ଗଣମାଧ୍ୟମ ଏ ପ୍ରସଙ୍ଗ ହିଁ ଉଠାଉନାହାନ୍ତି। ଏବଂ ଆମର ଭୁଲ ହେଉଛି ଏହା, ଯେତେବେଳେ ଅଧିକାଂଶ ଗଣମାଧ୍ୟମ ଗୋଟିଏ ଦିଗରେ ଯାଉଛି, ଆମେ ବିପରୀତ ଦିଗରେ ଯାଉଛୁ, ବା ଯେଉଁଆଡ଼େ ଝଡ଼ ଯେଉଁଆଡ଼ୁ ଆସୁଛି ଆମେ ସିଆଡ଼କୁ ଯାଉଛୁ ଝଡ଼କୁ ସାମ୍ନା କରିବା ପାଇଁ। ଏବଂ ମନେ ରଖନ୍ତୁ, ଏ ଦମ୍ଭ, ଏ ଦକ୍ଷତା ଏବଂ ସତ କହିବାର କ୍ଷମତା ଅଛି ବୋଲି ଆମେ ଝଡ଼ ଆଡ଼କୁ ମୁହେଁ ଯାଉଛୁ। ଡରିବୁ ନାହିଁ କି ପଛକୁ ହଟିବୁ ନାହିଁ କି ଛାଡ଼ିବୁ ବି ନାହିଁ। ଆଉ ଯେଉଁ କଥା ବା ଯେଉଁ ନୋଟିସ୍ରେ ଯାହା ଯାହା ଆପଣ ଉଲ୍ଲେଖ କରିଛନ୍ତି, ତଥ୍ୟ ସହିତ ପ୍ରମାଣ ସହିତ ଆମେ ଖବର ପ୍ରସାରଣ କରିଛୁ। ଏବଂ ଆପଣ ମନେ ରଖନ୍ତୁ, ଯେଉଁ କଥା ମୁଁ କହିଲି, ଯଦି ଦମ୍ ଅଛି NHRC report ବିରୋଧରେ ଆପଣ ଗୋଟିଏ ଚିଠି, ଆପଣ ଗୋଟେ ନୋଟିସ୍ କରନ୍ତୁ NHRCକୁ, ଯଦି ଦମ୍ ଅଛି ଆପଣଙ୍କର। ଯଦି ଅଚ୍ୟୁତ ସାମନ୍ତ ପ୍ରକୃତରେ କ୍ଲିନ୍ ଚିଟ୍ ବା ପ୍ରକୃତରେ ସତ ଏବଂ ପୁରା ଦୁଧ କା ଧୁଲା ହୁଆ, ତାହେଲେ ଆପଣ NHRCକୁ ଗୋଟେ କରନ୍ତୁ ନୋଟିସ୍, ଦେଖିବା ଆପଣଙ୍କର କେତେ ଦମ୍ ଅଛି। ତାପରେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ। ଇଏ ତ ଗୋଟିଏ ପ୍ରସଙ୍ଗ ଥିଲା ଏବଂ ଇଏ ଥିଲା ଜମି କେଳେଙ୍କାରୀ ଏବଂ କିଟ୍ କିସ୍ ବିରୁଦ୍ଧରେ NHRCର ତଥ୍ୟ। ଏବଂ ତାପରେ ଆପଣଙ୍କୁ କହିବି, ଏଇ ଗତ କିଛି ଦିନ ତଳେ ଯେଉଁ ଅଭିଯୋଗ ଜଣେ ବରିଷ୍ଠ ସାମ୍ବାଦିକ ଆଣିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ପାଖାପାଖି 30 ଜଣଙ୍କ ନାଁରେ ଏତଲା ହେଇଛି ବା ଅଭିଯୋଗ ହୋଇଛି। ମୁଁ କିଛିଟା ନାଁ ତା ଭିତରୁ ପଢ଼ି ଦେଉଛି। ଯେଉଁ ଅଭିଯୋଗରେ ଏଇ ଜମି କେଳେଙ୍କାରୀ ଲ୍ୟାଣ୍ଡ ଆକ୍ୱାୟାର ପାଇଁ ହିଁ ଅଭିଯୋଗ ହୋଇଛି ବା କେସ୍ ହେଇଛି ଇନଫୋସିଟି ଥାନାରେ। ପ୍ରଥମ ଆକ୍ୟୁଜ୍ ରହିଛନ୍ତି doctor Achyutananda Samanta, founder of KIIT University, ଏବଂ ତାପରେ ରହିଛନ୍ତି Pramod Kumar Sahu, estate and establishment officer, KIIT University, Rabindranath Das, secretary of KIIT University, sub registrar of Bhubaneswar, tahsildar of Bhubaneswar ଏବଂ GA ଡିପାର୍ଟମେଣ୍ଟର ଅଫିସରଙ୍କ ନାଁରେ। ଇଏ ମାତ୍ର 5 6ଟି ମୁଁ କହିଲି, ମୋଟ ଏମିତି ଲମ୍ବା ଲିଷ୍ଟ ରହିଛି, ଏମାନଙ୍କ ନାଁରେ ଅଭିଯୋଗ କରାଯାଇଛି। କାହିଁକି? ପ୍ରଥମରୁ ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ, ବାରମ୍ବାର କହୁଥିଲୁ ଯେ ଇଡ୍କୋର ଅହେତୁକ ଅନୁକମ୍ପା ଫଳରେ ଅଚ୍ୟୁତ ସାମନ୍ତ ଆଜି ଗୋଟେ ବିରାଟ କଳା ସାମ୍ରାଜ୍ୟ ଛିଡ଼ା କରିଛନ୍ତି ଭୁବନେଶ୍ୱରର ଛାତି ଉପରେ ଏବଂ ଯେଉଁଥିରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯେଉଁମାନେ ଆଖି ଉଠେଇଲେ, ଯେଉଁମାନେ ଆଙ୍ଗୁଠି ଉଠେଇଲେ, ଯେଉଁମାନେ ପ୍ରଶ୍ନ କଲେ, ସେମାନଙ୍କୁ ଦବେଇବା ପାଇଁ କଳବଳ କୌଶଳ ଲଗାଇ ଦେଉଛନ୍ତି। ଅନେକ ଉଦାହରଣ, ଅନେକ ପ୍ରତିକ୍ରିୟା ଯେଉଁମାନଙ୍କର ଜମିକୁ ଜାବୁଡ଼ି ଧରିଛନ୍ତି ବା ହଡ଼ପ କରିଛନ୍ତି, ସେମାନେ ମଧ୍ୟ ଦେଇଛନ୍ତି, ଏତଲା ଦେଇଛନ୍ତି, ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି, ନିଜ ଜମି ପାଇଁ ଲଢ଼େଇ କରୁଛନ୍ତି। ଏମିତିକି ଜଣେ ବ୍ୟକ୍ତି ଜମି ପାଇଁ ଲଢ଼ି ଲଢ଼ି ଶେଷକୁ ଜୀବନ ହାରିଦେଲେ ଅଚ୍ୟୁତ ସାମନ୍ତଙ୍କ ପାଖରୁ, ନିଜ ଜମିକୁ ଫେରାଇ ଆଣିପାରିଲେ ନାହିଁ। ଆପଣ କୁହନ୍ତୁ, ଏ ଶୈତାନ ନା ନାହିଁ? ଆପଣ କୁହନ୍ତୁ। ଆମେ ତ କହିଲେ ଆମକୁ ନୋଟିସ୍ ଆସିବ, ଆମକୁ ଧମକାଯିବ, ଆମକୁ ଡରାଯିବ, ଖବର ବନ୍ଦ କରିବାକୁ କୁହାଯିବ, ମିଛ ଖବର ପ୍ରସାରଣ କରୁଛୁ ବୋଲି କୁହାଯିବ, କ୍ଷମା ମାଗିବାକୁ ବି କୁହାଯିବ। ମୁଁ ସେଇଥିପାଇଁ କହିଲି ଯେ ଇଏ ଯେତେ ପ୍ରକାର କଳବଳ କୌଶଳ ଲଗାଉଛନ୍ତି, ଯଦି ବାସ୍ତବରେ ଅଚ୍ୟୁତ ସାମନ୍ତ ନିଜେ କ୍ଲିନ୍ ପୁରା ବା ପୁରା ଯେମିତି କହିଲି ଯେ ଦୁଧ କା ଧୁଲା ହୁଆ, ସେ ନିଜେ ପ୍ରମାଣିତ କରନ୍ତୁ ଯେ ମୁଁ ଠିକ୍, ଆପଣମାନେ ସମସ୍ତେ ଭୁଲ ବୋଲି। ନିଜେ ଆସନ୍ତୁ ସାମ୍ନାକୁ। ତାଙ୍କର ତ ନିଜର ଗୋଟିଏ ଗଣମାଧ୍ୟମ ସଂସ୍ଥା ଅଛି ନା, ସେ ସାମ୍ନାକୁ ଆସନ୍ତୁ, କୁହନ୍ତୁ ସେ କଥା ଯେ ଯାହା ଯାହା ମୋ ନାଁରେ ଖବର ପ୍ରସାରଣ ହେଉଛି ଏ କଥା ମିଛ, NHRC report ମିଛ, ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଥାନାକୁ ଆସୁଛନ୍ତି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ, ସେ କଥା ବି ମିଛ। ନିଜେ ସ୍ପଷ୍ଟ କରନ୍ତୁ। ମୁଁ ଜାଣିନି କାହା ନିର୍ଦ୍ଦେଶରେ ଏସବୁ ଗେମ୍ ଖେଳାଯାଉଛି ଯେ ଯେଉଁ ଗଣମାଧ୍ୟମ ମାନେ ଖବର ପ୍ରସାରଣ କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ସେମାନଙ୍କୁ ତାଗିଦ କର, ସେମାନଙ୍କୁ ଅଫର୍ ଦିଅ, ସେମାନଙ୍କୁ ଡରାଅ, ଧମକାଅ, ନ ମାନିଲେ ନୋଟିସ୍ ପଠାଅ।
ଜାଣିନି ଏସବୁ କିଏ କରାଉଛନ୍ତି, କିନ୍ତୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ଯିଏ ମୁଖିଆ ତାଙ୍କୁ ହିଁ ଦୋଷାରୋପ କରାଯିବ, ତାଙ୍କୁ ହିଁ ଦୋଷ ଦିଆଯିବ, ତାଙ୍କୁ ହିଁ ପ୍ରଶ୍ନ କରାଯିବ ଏବଂ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ମଧ୍ୟ ଅଚ୍ୟୁତ ସାମନ୍ତ। ସେ ଦେବେ ଉତ୍ତର, ଆଉ ଯଦି ନ ଦେଇ ପଛଘୁଞ୍ଚା ଦେବେ ତା ଅର୍ଥ ଯାହା ଯାହା ତଥ୍ୟ ଆସୁଛି, ଯାହା ରିପୋର୍ଟ ଆସୁଛି, ଯାହା ଖବର ପ୍ରସାରଣ ହେଉଛି, ଏସବୁ ସତ, ଆକୁ ଏଡ଼ାଇ ପାରିବେ ନାହିଁ। ଏବଂ ଯେଉଁ ନୋଟିସ୍ ଆମକୁ ହେଇଛି ଯେ ଆମେ ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରିବା ପାଇଁ, ଇଣ୍ଟେନ୍ସନାଲି ବଦନାମ କରିବା ପାଇଁ ଚେଷ୍ଟା କରୁଛୁ, ତାହେଲେ NHRC ମଧ୍ୟ ଇଣ୍ଟେନ୍ସନାଲି ବଦନାମ କରିବା ପାଇଁ ଚେଷ୍ଟା କରୁଥାଇପାରେ ବା କରୁଛି। ଏ କଥାକୁ ବି ଆପଣଙ୍କୁ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସବୁ ଆଲୋଚନା ଆଜି ଏଇଥିପାଇଁ ହେଲା, ଗତ 2 ଦିନ ତଳେ ନୋଟିସ୍ କରାଯାଇଥିଲା ଆମ ସଂସ୍ଥାକୁ ଏବଂ ଆମ ଖବର ପରିବେଷଣକୁ ଚ୍ୟାଲେଞ୍ଜ କରାଯାଇଥିଲା। ତାର ଉତ୍ତର ଆମର ଓକିଲ ମହୋଦୟ ଦେବେ, କିନ୍ତୁ ଇଏ ଯେଉଁ ପ୍ରତି ଉତ୍ତର ଥିଲା, ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, ଏ ଖବରରେ ଆଦୌ ମିଥ୍ୟା ନାହିଁ। ଏ କଥା ଆମେ ଛାତିରେ ହାତ ରଖି କହୁଛୁ। ଯଦି ଅଚ୍ୟୁତ ସାମନ୍ତଙ୍କର ସତ୍ସାହସ ଅଛି, ସିଏ ବି ଛାତିରେ ହାତ ରଖି କୁହନ୍ତୁ ଯେ ସେ ସମ୍ପୂର୍ଣ୍ଣ ଠିକ୍, ତାଙ୍କର କୌଣସି ଦୋଷ ନାହିଁ ବୋଲି। ସମସ୍ତ ତଥ୍ୟ ପ୍ରମାଣ ଅଛି, ଜିଏ ରିପୋର୍ଟ ଠାରୁ ଆରମ୍ଭ କରି CAG report, RTI ତଥ୍ୟ, NHRC report, ଥାନାରେ ଏତଲା, ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନଙ୍କ ଜମି ଯେଉଁମାନେ ହଡ଼ପ କରିଛନ୍ତି, ଜଗନ୍ନାଥ ମନ୍ଦିର ଯାହା ଜମିରେ ଛିଡ଼ା ହୋଇଛି, ଏସବୁ ତଥ୍ୟ ଆମ ପାଖରେ ଅଛି। ଆମେ ସବୁ ତଥ୍ୟ ଦେବାକୁ ରାଜି ଅଛୁ, କିନ୍ତୁ ଏ ଡରାଣ ଆଉ ଧମକାଣ ଯଦି ଆଉ ଥରେ ଅଚ୍ୟୁତ ସାମନ୍ତ କିମ୍ବା ତାଙ୍କର କୋ ଆସୋସିଏଟ୍ ମାନେ ଦେଖାଇବାକୁ ଚେଷ୍ଟା କରନ୍ତି, ପରିସ୍ଥିତି ଆହୁରି ଭୟଙ୍କର ହେବ। ଏକଥା ମନେ ରଖନ୍ତୁ, ଲେଖିକି ରଖନ୍ତୁ। ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।